ରାଜନେତା ଓ ପ୍ରଯୋଜକଙ୍କୁ ବ୍ଲାକମେଲ୍ କରି ଟଙ୍କା ହଡ଼ପ କରୁଥିବା ମହିଳା ଜଣକ ଏବେ କମିଶନରେଟ୍ ପୋଲିସ କବ୍ଜାରେ। ଖଣ୍ଡଗିରି ଥାନା ପୋଲିସ ଏହି ମହିଳାଙ୍କୁ ଗିରଫ କରିଛି। ସମ୍ପୃକ୍ତ ମହିଳାଙ୍କ ନିକଟରୁ ଦୁଇଟି ପେନ୍ଡ୍ରାଇଭ୍ ଏବଂ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଏଥିରେ ମହିଳାଙ୍କ କଳା କାରନାମାର ଗୁପ୍ତ କଥା ଲୁଚି ରହିଛି। ଏହି ମହିଳାଙ୍କ ନାମ ଅର୍ଚ୍ଚନା ନାଗ ବୋଲି ଜଣାପଡ଼ିଛି। ସେ ଉଚ୍ଚ ଶିକ୍ଷିତା ଏବଂ ଆଇନ ପାଠ ପଢ଼ିଛନ୍ତି। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏହିଭଳି କଳା କାରନାମାରେ ତାଙ୍କୁ ସହାୟତା କରୁଥିବା ପୋଲିସ ସନ୍ଦେହ କରୁଛି। କିଛିଦିନ ପୂର୍ବରୁ ମହିଳାଙ୍କ ବିରୋଧରେ ଜଣେ ସିନେ ପ୍ରଯୋଜକ ବ୍ଲାକମେଲ୍ କରୁଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଥିଲେ। ଏତଲାକୁ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ କରିଥିଲା। ମହିଳା ଜଣକ ତଦନ୍ତରେ ସହଯୋଗ ନ କରିବାରୁ ପୋଲିସ ଗିରଫଦାରୀ କରିଛି। ତେବେ ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। 2021ରୁ ଏପର୍ଯ୍ୟନ୍ତ ତିନୋଟି ଏଭଳି ମାମଲା ତାଙ୍କ ନାମରେ ରହିଛି। ଏକ ବିଳାସପୂର୍ଣ୍ଣ କୋଠାରେ ରହିବା ସହ ତାଙ୍କ କଳା କାରନାମା ଚଲାଇଥିଲେ ମହିଳା ଜଣକ। ମହିଳା ଜଣକ ବହୁ ଦାମୀ କାର୍ ଏବଂ ବାଇକ୍ ମଧ୍ୟ ବ୍ୟବହାର କରୁଥିଲେ। ତେବେ ଗତକାଲି ରାତିରେ କମିଶନରେଟ୍ ପୋଲିସ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅଧିକ ତଦନ୍ତ ଲାଗି କମିଶନରେଟ୍ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Voice 24।